ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ବନେଇଛି ଦ୍ୱିତୀୟ ଘାଣ୍ଟ। ଆସନ୍ତୁ କେମିତି କରୁଛି ବତେଇଦେବି। ଆପଣମାନେ ଦେଖନ୍ତୁ ମୁଁ କେଉଁ କେଉଁ ପରିବା ନେଇଛି। ଦେଖନ୍ତୁ, ସବୁ ପ୍ରକାର ପରିବା କିଛି କିଛି ନେଇଛି। ତାପରେ ପରିବାକୁ ମୁଁ ଭଲ ଭାବରେ କାଟିଦେଲି। ତାପରେ ଧୋଇ ଧୁଆକି ଭଲ ଭାବରେ ତାକୁ ରଖିଦେଲି। ତାପରେ ମୁଁ କଟା ନଡ଼ିଆକୁ ଭାଜିଦେଲି ଟିକେ ତେଲ ପକାଇକି। ତାପରେ ସୋଲା ମଟରକୁ ମଧ୍ୟ ଟିକେ ତେଲ ପକାଇକି ଭାଜିଦେଲି। ତାପରେ ଗଜା ମୁଗକୁ ଟିକେ ତେଲ ପକାଇକି ଭାଜିଦେଲି। ଚୁଲି ରନ୍ଧା ଟିକେ ଟେଷ୍ଟ ବୋଲି ସମସ୍ତେ କହିବାରୁ ମୁଁ ଚୁଲିରେ ବସେଇଦେଲି ବଡ଼ ମାଢ଼ିଆଟେ। ତାପରେ ସେ ମାଢ଼ିଆରେ କିଛି ତେଲ ଦେଲି, ତାପରେ ଭେରସୁଙ୍ଗା ପତ୍ର ଦେଲି, ତାପରେ କିଛି ଜିରା ପକାଇଦେଲି। ତାପରେ ମୁଁ ଦେଲି କଟା ହେଇଥିବା ପିଆଜ। ତାପରେ ମୁଁ କିଛି ତେଜପତ୍ର ଦେଇକି ତାକୁ ଘାଣ୍ଟି ଦେଲି। ତାପରେ ମୁଁ ତା ଉପରେ ଅଦା ରସୁଣ ଲଙ୍କା ପେଷ୍ଟକୁ ଢାଳିଦେଲି। ତାପରେ ପୁଣି ଥରେ ମୁଁ ତାକୁ ଘାଣ୍ଟି ଦେଲି। ତାପରେ ମୁଁ ପକାଇଦେଲି ସ୍ୱାଦ ଅନୁସାରେ ଲୁଣ। ତାପରେ ମୁଁ ହଳଦୀ ପକାଇଦେଲି। ତାପରେ ଘାଣ୍ଟି ଦେଲି। ତାପରେ ମୁଁ କିଛି କଟା ହୋଇଥିବା ଟମାଟୋକୁ ସେଥିରେ ସେ ମସଲାରେ ପକାଇଦେଲି। ତାପରେ ପୁଣି ଥରେ ଘାଣ୍ଟି ଦେଲି। ତାପରେ ମସଲା ଭାଜି ହେବା ପରେ କଟା ହୋଇଥିବା ପରିବାକୁ ସବୁ ସେ ମାଢ଼ିଆରେ ନେଇକି ପକାଇଲି। ମାଢ଼ିଆରେ ନେଇକି ପକାଇ ସାରିଲା ପରେ ତାକୁ ଘାଣ୍ଟି ଦେଲି। ତାପରେ ବଡ଼ ଥାଳି ଗୋଟେ ସେଥିରେ ଢାଙ୍କିଦେଲି। ତାପରେ ପରିବା ସିଝିବା ପରେ ସେଥିରେ ସୋଲା ମଟର ମୁଗକୁ ମୁଁ ଦେଇକି ଭଲ ଭାବରେ ଘାଣ୍ଟି ଦେଲି। ତାପରେ କିଛି ସମୟ ଘାଣ୍ଟିଲା ପରେ ତାପରେ ପରିବା ସିଝି ଯାଇଥିଲା। ତାପରେ ପ୍ରସ୍ତୁତ ହେଇଗଲା ଆମର ଘାଣ୍ଟ ତରକାରୀ। ତାପରେ ମୁଁ ଖାଇଲି ଏବଂ ସମସ୍ତଙ୍କୁ ଖାଇବାକୁ ଦେଲି। ଆପଣମାନଙ୍କୁ ଯଦି ଏ ରେସିପିଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।